Good morning guys, to new another vlog. Time ହେଇଗଲା 12ଟା, ନିଦ ଭାଙ୍ଗିଲା, ଶୋଇକି ଉଠିଲି। My first work is feeding to our pigeon and that's ମୁଁ ଯାଉଛି ପାରାମାନଙ୍କୁ ଖାଇବାକୁ ଦେବି। ଲାଗି ଏଠି ଚାଉଳ ସରିଯାଇଥିଲା, ଏବେ ନୂଆ ଚାଉଳ ଆଇଛି। ଯିବା ଚାଲ। ଏ ଶଳା ପିଲା ବି ଦେଇଛି। ଗୋଟେ ଅଣ୍ଡା ପିଲା ଦେଇଦେଇଛି। ଖୁସି ଲାଗୁଛି। ଯେତେବେଳେ ଗୋଟେ ମାନେ ଜଣଙ୍କର ନିଜ ରିଲେଟିଭ୍ ନ ହଉ, ସାଇ ପଡ଼ିଶା ହଉ, ଯଦି ଗୋଟେ ତାଙ୍କ ଘରେ ନୂଆ ଛୁଆ ଜନ୍ମ ହେଇଥିବ, ଖୁସି ଲାଗିବ। ସେମିତି ଆମର ପାରା ଏଇଠି ଜନ୍ମ ଦେଇଛି, ବହୁତ ଖୁସି ଲାଗୁଛି ମୋତେ। କ'ଣ ପାଇଁ କେଜାଣି ମୁଁ ଜାଣିନି। ଦୁଇଟା ଅଣ୍ଡାରେ ଗୋଟେ ଦେଇଛି, ଆଉ କିଛି ଦିନ ପରେ ମୁଁ ଜାଣିଛି ଆଉ ଗୋଟାକ ବି ହେଇଯିବ, ଦେଖେଇବି। ଲାଗି ପଡ଼ିକି ତାକୁ ଦେଇଦେଲା ନୁହଁ, ଖୁସି ଲାଗୁଛି actually, really thanks God, I am very happy.
Actually ଆଜି ନୁହଁ, ମୁଁ ଆପଣମାନଙ୍କୁ ବାଙ୍ଗଲୋର ଦେଖେଇବି। ବାଙ୍ଗଲୋର କେମିତିଆ ଦେଖିବାକୁ। ଆକ୍ଚୁଆଲି ଟିକେ ରାସ୍ତାରେ ମାନେ ଭିଡ଼ିଓ କରିପାରୁନି, ସମସ୍ତେ ମୋ ଆଡ଼େ ଅନଉଛନ୍ତି। ମୁଁ କିନ୍ତୁ ଦେଖେଇବି ଆଜି ବାଙ୍ଗଲୋର କେମିତିଆ, ହେଲା କି? Please stay on vlog, stay in vlog. ଅଟୋରେ କ'ଣ ଲେଖିଛି ଦେଖ। "You are in Karnataka, learn Kannada, don't show your attitude, you fuck, you come to beg here." ଏତେ ଗାଲୁଆ ଲୋକ, ଏତେ ଗାଲୁଆ ଲୋକ ଏମାନେ। ଏଇଠି କ'ଣ?
Know you heard from everyone telling you lies. I bet you just wanna lose your mind. I know you heard. I know you let it out, let it
Actually ମୁଁ ନୁହଁ ଆପଣମାନଙ୍କୁ ବାଙ୍ଗଲୋର କ'ଣ ଟିକେ ଅଧିକ ଦେଖେଇବି। ଆସିଛି ଗୋଟେ ମଲ୍କୁ, ଚାଲ ମଲ୍ଟା ଦେଖିବା ଆଗ। ଏଇଟା ଗୋଟେ ବଡ଼ ମଲ୍ଟେ ଏଇଠି। Starbucks coffee special mall. So guys, Bangalore natural view.
I know you're scared, you wanna hide away sometimes. I know you heard from everyone telling you lies. I bet you just wanna lose your mind. I know you heard. I know you